ଆଠଗଡ଼ ଦଶହରା ବୁଲିବା ଉଦୟ ଲାବଣ୍ୟ ସହିତ ଆସନ୍ତୁ, ଆମ ସହିତ ଆପଣମାନେ ସାମିଲ ହେବେ। ଆଠଗଡ଼ ସହରର ଯେଉଁ କନ୍ତୋଲରେ ରହିଛି 5 ଗୋଟି ୱାର୍ଡ଼ ମୁଖ୍ୟ ରାସ୍ତା, ସେଠି ଦଶହରା କେମିତି ଚାଲିଛି ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ। କନ୍ତୋଲର 5 ଗୋଟି ୱାର୍ଡ଼ ମୁଖ୍ୟ ବଜାର ଭିତରେ କେମିତି ଦଶହରା ପର୍ବ ଚାଲିଛି, କେତୋଟି ମଣ୍ଡପ କରାଯାଇଛି, ବିଶେଷ କରି ସାହି ଗଳିକନ୍ଦିରେ ଛୋଟ ଛୋଟ ପିଲାମାନଙ୍କର ମୂର୍ତ୍ତି ଗୁଡ଼ିକ, ମଣ୍ଡପ ଗୁଡ଼ିକ ବିଶେଷ ଭାବରେ ଭଲ ଲାଗେ। ଏବଂ ଆଜି ଯାହା ଦେଖିବାକୁ ମିଳୁଛି, ଦଶହରା ଯୋଗୁଁ ବର୍ଷା ଯୋଗୁଁ, ଲଘୁଚାପ ଜନିତ ବର୍ଷା ପୁରା ଦଶହରାକୁ ଫିକା ପକାଇ ଦେଇଛି। ଦିନ ସାରା ବର୍ଷା ହେବା ଫଳରେ ସନ୍ଧ୍ୟାରୁ ଭିଡ଼ ଲାଗିବା କଥା, କିନ୍ତୁ ଲୋକମାନଙ୍କର ଭିଡ଼ ଲାଗିନାହିଁ। ଆସ୍ତେ ଆସ୍ତେ ଯେହେତୁ ବର୍ଷା କମିଛି, ଲୋକମାନଙ୍କର ଭିଡ଼ ହେଇପାରେ। ଆମେ ଆସନ୍ତୁ, ଆପଣଙ୍କୁ ଆମେ ନେଇଯାଉଛୁ ଯେ ମଣ୍ଡପ ବୁଲାଇବା, କିଭଳି ଭାବରେ କନ୍ତୋଲରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଭିନ୍ନ ମୂର୍ତ୍ତି। ରଙ୍ଗୀନ ଆଲୋକମାଳାରେ ଝଲସୁଛି କନ୍ତୋଲ, ଆଠଗଡ଼ ସହରର କନ୍ତୋଲ। ଇଏ ଦେଖୁଛନ୍ତି, ମୁଖ୍ୟ ରାସ୍ତା ଉପରେ ଲମ୍ବା ତୋରଣ କରାଯାଇଛି ଏବଂ ବିଦ୍ୟୁତ ଉଭୟ ରାସ୍ତାର ଦୁଇ ପଟ ଯାକ ଲିଚୁ ଚୁନିରେ ଝଲସି ଉଠୁଛି, ଆଖି ଝଲମଲ କରୁଛି। ଉଭୟ ପଟରେ ମଧ୍ୟ ଛୋଟ ଛୋଟ ଲାଇଟ୍ ଗେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରାୟ ଦେଖୁଛନ୍ତି, ଏଠି ମୁଖ୍ୟ ରାସ୍ତା ରେ ସବୁ ଦୁଇ ପଟେ ଲାଇଟ୍ ବ୍ୟବସ୍ଥା କରାଯାଇଛି। ଚୁନି ଲାଇଟ୍, ଲିଚୁ ଲାଇଟ୍ ଏବଂ ବିଭିନ୍ନ ପ୍ରକାର ଗେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଆସନ୍ତୁ, ଆପଣଙ୍କୁ ନେବୁ, ବିଭିନ୍ନ ମଣ୍ଡପ ବୁଲାଇବା। ଗତକାଲି ଆମେ ଦେଖାଇଥିଲୁ ଆଠଗଡ଼ ସହର ଭିତରେ ବିଭିନ୍ନ ୱାର୍ଡ଼, ବିଭିନ୍ନ ସାହି, ଗଳି କନ୍ଦି, ମୁଖ୍ୟ ବଜାରରେ କେମିତି ଦଶହରା ପର୍ବ ପାଳନ ହେଉଥିଲା। ଆଉ ଆଜି ଆମେ ଆପଣଙ୍କୁ ବୁଲାଉଛୁ ଉଦୟ ଲାବଣ୍ୟ ଜରିଆରେ କନ୍ତୋଲ, ଆଠଗଡ଼ ସହରର କନ୍ତୋଲର ଯେଉଁ 5 ଗୋଟି ୱାର୍ଡ଼ ରହିଛି, ସେ 5 ଗୋଟି ୱାର୍ଡ଼ରେ କେମିତି ଦଶହରା ପର୍ବ ପାଳନ ହେଉଛି, କେଉଁ ମଣ୍ଡପରେ କେଉଁ ଦେବାଦେବୀ ପୂଜା ପାଉଛନ୍ତି, ଆମେ ଆପଣଙ୍କୁ ଦେଖାଇବୁ। ବିଶେଷ କରି ଯଦି କହିବା, ଲଘୁଚାପ ଜନିତ ବର୍ଷାରେ ପ୍ରାୟ ଫାଙ୍କା ରହିଛି ଆଠଗଡ଼ ସହରର ଇଏ କନ୍ତୋଲ ଅଞ୍ଚଳ, ପ୍ରାୟ ଫାଙ୍କା ରହିଛି। ଫାଙ୍କା ରହିବା କଥା ନୁହଁ, ପ୍ରତିବର୍ଷ ବିଭିନ୍ନ ପୂଜା ମଣ୍ଡପରେ ଭିଡ଼ ଲାଗି ରହେ, କିନ୍ତୁ ଚଳିତ ବର୍ଷ ଯେହେତୁ ବର୍ଷା, ଦିନ ସାରା ବର୍ଷା ଲାଗି ରହିଛି, ସେ ପରିପ୍ରେକ୍ଷୀରେ ପ୍ରାୟ ଲୋକଙ୍କ ସଂଖ୍ୟା କମିଛି। କାଦୁଅ ପଚପଚ, ଯୁଆଡ଼େ ଯିବେ ରାସ୍ତାଘାଟ ସମ୍ପୂର୍ଣ୍ଣ କାଦୁଅ ପଚପଚ ଭିତରେ ରହିଛି। ଆମେ ଆସନ୍ତୁ, କନ୍ତୋଲର ୱାର୍ଡ଼ ଭିତରକୁ ଯିବା, ସେଠି କେମିତି ଦଶହରା ପର୍ବ, ଦଶହରା ମଣ୍ଡପ କେମିତି ହେଇଛି। ଆମେ ଆପଣଙ୍କୁ ସାହି ଭିତରକୁ ନେଇଯାଉଛୁ। ଆମେ କନ୍ତୋଲ ଭିତରେ ବର୍ତ୍ତମାନ ପ୍ରବେଶ କଲୁ। ଏ କନ୍ତୋଲର ଭିତରେ ପ୍ରବେଶ କରିବାକୁ ଗଲାବେଳକୁ ଏଠି ମଧ୍ୟ ଲାଇଟ୍ ଗେଟ୍ ମଧ୍ୟ ଲଗାଯାଇଛି, ଅତି ସୁନ୍ଦର ତୋରଣ ମଧ୍ୟ କରାଯାଇଛି, ଲାଇଟ୍ ତୋରଣ ମଧ୍ୟ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପକୁ ଦେଖିବା ଏବଂ ବୁଲିବା, କିଭଳି ଭାବରେ ପିଲାମାନେ, ସାହି ମୁରବୀମାନେ ମଣ୍ଡପ ମାନଙ୍କରେ କିଭଳି ଲାଇଟ୍ ଲଗାଇଛନ୍ତି, ମୂର୍ତ୍ତି କରିଛନ୍ତି, ସେ ସମ୍ପର୍କରେ ଆମେ ଆପଣଙ୍କୁ ଉଦୟ ଲାବଣ୍ୟ, କେବଳ ଉଦୟ ଲାବଣ୍ୟ ଚ୍ୟାନେଲରେ ଆପଣମାନେ ଦଶହରା ବୁଲିପାରିବେ, ଦଶହରା ଦେଖିପାରିବେ। ଘରେ ବସନ୍ତୁ ଆଉ ଦଶହରାକୁ ଉପଭୋଗ କରନ୍ତୁ। ଗୋଟିଏ ମଣ୍ଡପ ଆସିଗଲା, ଏ ମଣ୍ଡପଟୁ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସତୀ ଚଉରା ସାହି ପୂଜା କମିଟିର ମଣ୍ଡପ। ଏଠି ଅତି ସୁନ୍ଦର ଭାବରେ ମଧ୍ୟ ଦେଖୁଛନ୍ତି, ଏଠି କରାଯାଇଛି, ପ୍ରତି ମୂର୍ତ୍ତି କରାଯାଇଛି। ଆପଣମାନେ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ଇଏ ପୂଜା ମଣ୍ଡପର ଦୃଶ୍ୟ, ସତୀ ଚଉରା ପୂଜା ମଣ୍ଡପ। ସୁନ୍ଦର ମୂର୍ତ୍ତିଟିଏ ମଧ୍ୟ କରାଯାଇଛି। ଦେଖୁଛନ୍ତି ସିଧାସଳଖ, ଏତେ ସୁନ୍ଦର ବଢ଼ିଆ ମୂର୍ତ୍ତି ହେଇଛି। ଦେଖୁଛନ୍ତି, ସିଧାସଳଖ ମୂର୍ତ୍ତି ଦେଖୁଛନ୍ତି। ଆସନ୍ତୁ, ଆମେ ଆଉ ଏକ ମଣ୍ଡପକୁ ଯିବା। ଯେହେତୁ ବର୍ଷା, ଦେଖୁଛନ୍ତି ରାସ୍ତାଘାଟ ପୁରା ପାଣି କାଦୁଅ ପଚ ପଚ ହେଇଛି। ଯୁଆଡ଼େ ଯିବେ ଖାଲି ପାଣି କାଦୁଅ ପଚ ପଚ। ଏଭଳି ଅବସ୍ଥାରେ ଚଳିତ ବର୍ଷ ପୁରା ଦଶହରାକୁ ଫିକା ପକାଇ ଦେଇଛି ଲଘୁଚାପ ଜନିତ ବର୍ଷା। ଆଉ ଏକ ମଣ୍ଡପକୁ ଆମେ ଦେଖିବା, ଆଉ ଏକ ମଣ୍ଡପରେ କିଭଳି ଭାବରେ ପୂଜା ପାଉଛନ୍ତି ବିଭିନ୍ନ ମୂର୍ତ୍ତି। ଆମେ ଏଠି ଗୋଟେ ଦେଖନ୍ତୁ, ଇଏ ଗୋଟେ ଛୁଆ କରିଛନ୍ତି, ଏଠି ହନୁମାନ ରହିଛନ୍ତି ଏଠି। ଏବେ ଅତି ସୁନ୍ଦର ଭାବରେ ଏ ପିଲାମାନଙ୍କ ଦ୍ୱାରା ଏ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି ବା ତିଆରି କରାଯାଇଛି। ଏଠି ଦେଖନ୍ତୁ, ଚୈତନ୍ୟ ଦେବୀ ମଣ୍ଡପ କରାଯାଇଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଠଗଡ଼ ତରଫରୁ ଏ ମଣ୍ଡପକୁ ତିଆରି ଯାଇଛି।
ଅତି ସୁନ୍ଦର ଭାବରେ ଏ ମୂର୍ତ୍ତି ବା ମଣ୍ଡପ ତିଆରି କରାଯାଇଛି। ଏଠି ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଭଉଣୀମାନେ ବସିଛନ୍ତି। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ଆଗରେ ଶିବଲିଙ୍ଗ ପ୍ରତିଷ୍ଠା କରିଛନ୍ତି ଏବଂ ପଛରେ ଶିବ ତିଆରି କରିଛନ୍ତି। ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ରାମ ଅଭିଷେକଙ୍କର ମୂର୍ତ୍ତିକୁ ମଧ୍ୟ ତିଆରି କରିଛନ୍ତି। ନିହାତି କମରେ କୁହାଯାଇପାରେ, ଅତି ସୁନ୍ଦର ମୂର୍ତ୍ତି ହୋଇଛି। କନ୍ତଲ ଅଞ୍ଚଳରେ ସଦାବେଳେ ଦଶହରା ସମୟରେ ନୂତନତ୍ୱ କିଛି ଦେଖିବାକୁ ମିଳେ, ଯାହାକି ଆଜି ମଧ୍ୟ ଦେଖିବାକୁ ମିଳିଛି ଭାଗବତ ସାହିରେ। ଆମେ ଆସନ୍ତୁ ଆଉ ଏକ ମଣ୍ଡପକୁ ଯିବା, ସେ ମଣ୍ଡପରେ କ'ଣ ପୂଜା ପାଉଛନ୍ତି। ତେଣୁ ଆମେ ଦେଖିବା, ଆଉ ଏକ ମଣ୍ଡପକୁ ଯିବା। ଇଏ ହେଉଛି ଆଠଗଡ଼ ସହରର କନ୍ତଲର ଯେଉଁ ରହିଛି 5 ଗୋଟି ୱାର୍ଡ଼ ରହିଛି। 5 ଗୋଟି ୱାର୍ଡ଼ରେ ପୁରା ଗାଁ ଭିତର ସାରା ସମ୍ପୂର୍ଣ୍ଣ ଲାଇଟ୍ ଲଗାଯାଇଛି। ରାସ୍ତାର ଉଭୟ ପଟରେ ଚୁନି ଲାଇଟ୍ରୁ ଲିଚୁ ଲାଇଟ୍ ଠାରୁ ଆରମ୍ଭ କରି ଏବଂ କିଛି କିଛି ଜାଗାରେ ମଧ୍ୟ ଅଲଗା ହେଇଛି। ଆମେ ଆଉ ଏକ ମଣ୍ଡପକୁ ଆସନ୍ତୁ ଯିବା, ସେଠି ଦେଖିବା କ'ଣ କ'ଣ ସବୁ ମୂର୍ତ୍ତି ହେଇଛି। ଆଠଗଡ଼ ସହର କନ୍ତଲ ଅଞ୍ଚଳର ଇଏ ହେଉଛି ବଉଳ ମଣ୍ଡପ ସାହି, ଯେଉଁ ମଣ୍ଡପରେ ପୂଜା ପାଉଛନ୍ତି ରାଧାକୃଷ୍ଣଙ୍କର ମୂର୍ତ୍ତି। ଦେଖିବା ପାଇଁ ଆସ୍ତେ ଆସ୍ତେ ଲୋକଙ୍କର ମଧ୍ୟ ଭିଡ଼ ଜମି ଯାଉଛି। ଯେହେତୁ ବର୍ଷା ପାଗ, ଲୋକ ଚାଲିକି ଯିବା ଅବସ୍ଥାରେ କେହି ନାହାନ୍ତି, କାଦୁଅ ପଚପଚ ସବୁଆଡ଼େ। ଏଠି ମଧ୍ୟ ବଉଳ ମଣ୍ଡପ ସାହିରେ ରାଧାକୃଷ୍ଣଙ୍କର ମୂର୍ତ୍ତି ଅତି ସୁନ୍ଦର ଭାବରେ ଡାଳିରେ ତିଆରି କରାଯାଇଛି ଏବଂ ଗଛ ଲତା ସମ୍ପୂର୍ଣ୍ଣ ଅଛି। ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଏହାକୁ ଫୁଟାଇଛନ୍ତି ଚିତ୍ରଶିଳ୍ପୀ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଇଏ ବଉଳ ମଣ୍ଡପ ସାହିର ଦୃଶ୍ୟ। ଏଠି ମଣ୍ଡପରେ ପୂଜା ପାଉଛନ୍ତି ରାଧା ଆଉ କୃଷ୍ଣ। ଦେଖନ୍ତୁ, ପୁରା ଲଘୁଚାପ ଜନିତ ବର୍ଷା ବିଗାଡ଼ି ଦେଇଛି ସାରା ରାଜ୍ୟକୁ। କେବଳ ସାରା ରାଜ୍ୟ ନୁହଁ, ଆଠଗଡ଼ ସହରରେ ମଧ୍ୟ ସନ୍ଧ୍ୟା ପରଠାରୁ ବର୍ଷା ଲାଗି ରହିଲାଣି ଏବଂ ଯେଉଁମାନେ ଆସିଥିଲେ ଗାଡ଼ି ମଟର ଧରି ଆଠଗଡ଼ ସହର ବୁଲିବା ପାଇଁ, ସେମାନେ ମଧ୍ୟ କେଉଁଠି ଟିକେ ବର୍ଷା ଯେଉଁଠି ହେଉଛି ସେଠି କେମିତି ଖୋଜୁଛନ୍ତି, କେମିତି ଆମେ ଟିକେ ଛିଡ଼ା ହେଇ ପଡ଼ିବା। ଇଏ ଦେଖୁଛନ୍ତି ସଦର ସାହିର ଦୃଶ୍ୟ। ଏଠି ଶିବ ପୂଜା ପାଉଛନ୍ତି ଅତି ସୁନ୍ଦର ଭାବରେ, ବଢ଼ିଆ ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ଏ ପ୍ରାୟ ଦେଖୁଛନ୍ତି ସଦର ସାହିର ଦୃଶ୍ୟ। ଯେଉଁମାନେ ବି ଗାଁ ଗହଳିରୁ ନିଜ ନିଜ ପିଲାମାନଙ୍କୁ ନେଇକି ବାହାରିଥିଲେ ଯେ ଏଠି ପୂଜା ଦେଖିବେ, ଆଠଗଡ଼ ଦଶହରା ବୁଲିବେ, ଇଏ ପୁରା ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି ଲଘୁଚାପ ଜନିତ ବର୍ଷା, ଯାହାଫଳରେ ଆଠଗଡ଼ ସହର କ'ଣ, ସାରା ରାଜ୍ୟରେ ଦଶହରାକୁ ପୁରା ଫିକା ପକାଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ଯେଉଁଠି ଦେଖୁଛନ୍ତି ମଣ୍ଡପ ନିକଟରେ ଟିକେ ଅଟକି ଯାଉଛନ୍ତି। ବର୍ଷା ଜୋରରେ ଡୁ ଡୁ ବର୍ଷା ଲାଗି ରହିଛି। ଏ ମଣ୍ଡପ ହେଉଛି ଆଠଗଡ଼ ସହରର କନ୍ତଲଠାରେ ଥିବା ଦୁର୍ଗା ବଜାରର ମଣ୍ଡପ। ଏଠି ମଧ୍ୟ 100 ବର୍ଷରୁ ଅଧିକ ବର୍ଷ ହେଲାଣି ଏ ମଣ୍ଡପରେ ପୂଜା ପାଉଛନ୍ତି ଦୁର୍ଗା ଏବଂ ଅତି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। କେବଳ ଲୋକମାନେ ମଧ୍ୟ ଏଠି ପୂଜା ସହିତ ଜଡ଼ିତ ହୋଇଛନ୍ତି। ବିଶେଷ କରି ଯଦି କହିବା, ଏ ବର୍ଷା, ଲଘୁଚାପ ଜନିତ ବର୍ଷା ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି ପୂଜାକୁ। ଯୁଆଡ଼େ ଦେଖିବେ ଖାଲି ଝିପି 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 ବର୍ଷା ଲାଗି ରହିଛି ଏବଂ ପାଣି କାଦୁଅରେ ସରସର ହେଉଛି ରାସ୍ତାଘାଟ। ଯୁଆଡ଼େ ଦେଖିବେ ଗାଁ ଗହଳିରୁ ଲୋକମାନେ ଆସିଥିଲେ ଯାତ୍ରା ଦେଖିବା ପାଇଁ, କିନ୍ତୁ ଏଭଳି ପାଣି କାଦୁଅରେ ସରସର ହେବା ଯୋଗୁଁ ଲୋକମାନେ ମଧ୍ୟ ବିରକ୍ତି ଭାବ କଲେଣି। ଚଳିତ ବର୍ଷ ଆଠଗଡ଼ ସହର ସାରା ଲାଇଟ୍ ଗେଟ୍ରେ ସମ୍ପୂର୍ଣ୍ଣ ଶୋଭା ପାଉଥିଲା, କିନ୍ତୁ ଯେହେତୁ ଲଘୁଚାପ ଜନିତ ବର୍ଷା ସମ୍ପୂର୍ଣ୍ଣ ବିଗାଡ଼ି ସାରିଲାଣି, ଝିପି ଝିପି ବର୍ଷା ମଧ୍ୟ ଲାଗି ରହିଛି। ଆଉ ଏଭଳି ଅବସ୍ଥାରେ ଗାଁ ଗହଳିରୁ ଯେଉଁମାନେ ଲୋକ ସବୁ ଆସୁଛନ୍ତି, କିଏ ସ୍କୁଟି ନେଇକି ଆସୁଛି, କିଏ ବାଇକ୍ ନେଇକି ଆସୁଛି, କିଏ କାର୍ ନେଇକି ଆସୁଛି। ଯେଉଁମାନେ କାର୍ ନେଇକି ଆସୁଛନ୍ତି, ସେମାନେ ଓହ୍ଲେଇବା ପରିସ୍ଥିତିରେ ନାହାନ୍ତି, ରାସ୍ତାରେ କେବଳ ଦେଖି ଦେଖି ଯାଉଛନ୍ତି। ଏବଂ ସ୍କୁଟି ବାଇକ୍ରେ ଆସୁଥିବା ଲୋକମାନେ ପିଲା ଛୁଆ ଧରିକି ଯେଉଁମାନେ ଯାତ୍ରାକୁ ଆସିଛନ୍ତି, ଟିକେ ବୁଲିବେ, ଦେଖିବେ, ତେଣୁ ସେଭଳିଆ ଅବସ୍ଥାରେ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏ ଚିତ୍ର। କନ୍ତଲ ବଜାର ଅଞ୍ଚଳରେ ଗୋଟେ ଦୃଶ୍ୟ ଦେଖନ୍ତୁ, ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ। ଗୋଟିଏ ମାଙ୍କଡ଼ଟିଏ କିଭଳି ଭାବରେ ସେ ଉପରେ ଚଢ଼ୁଛି, ଡାଳି ମାଙ୍କଡ଼ ଖେଳୁଛି ଏବଂ ଏଠି ଶିବ ପାର୍ବତୀ ପୂଜା ପାଉଛନ୍ତି ଏବଂ ବଣ ମଣିଷଠୁ ଆରମ୍ଭ କରି ଜଙ୍ଗଲ ଜନ୍ତୁଠୁ ଆରମ୍ଭ କରି ସମସ୍ତ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି। ଯାହା ବି ଦେଖୁଛନ୍ତି ସିଧାସଳଖ ଏ ମାଙ୍କଡ଼ର ଦୃଶ୍ୟକ ଗତ କରୁଛି ସବୁ ଲୋକଙ୍କୁ। ନିହାତି କମରେ କୁହାଯାଇପାରିବ, ଇଏ ଆଠଗଡ଼ ସହରର କନ୍ତଲ ଅଞ୍ଚଳରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ସବୁ ଜାଗାରେ ମୂର୍ତ୍ତିଠାରୁ ଆରମ୍ଭ ହୋଇଛି, ଭଲ ହେଇଛି। ଲୋକ ମଧ୍ୟ ଦଶହରା ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ଲଘୁଚାପ ଜନିତ ବର୍ଷା ବିଗାଡ଼ି ସାରିଲାଣି ଆଠଗଡ଼ ସହରକୁ। ଖାଲି ଯେ ଆଠଗଡ଼ ସହର ନୁହଁ, ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ତ୍ତମାନ ପୁରା ଫିକା ପଡ଼ିଯାଇଛି ଦଶହରା। ଯଦି ଆଠଗଡ଼ କଥା କହିବା, ଆଠଗଡ଼ ଅଞ୍ଚଳରେ ମଧ୍ୟ ସନ୍ଧ୍ୟାଠାରୁ ବର୍ଷା, ଝିପିଝିପି ବର୍ଷା ଲାଗି ରହିଲାଣି।
ସମ୍ପୂର୍ଣ୍ଣ ଫିକା ପକାଇ ଦେଇଛି ଆଠଗଡ଼ ସହରର ଦଶହରା। ଯିଏ ବି ଆସୁଛନ୍ତି ଆଠଗଡ଼ ସହରକୁ ଦଶହରା ଦେଖିବା ପାଇଁ, ସେମାନେ କ୍ଷଣିକି ପଳେଇ ଯାଉଛନ୍ତି, କାରଣ ଝିପିଝିପି ବର୍ଷା ଲାଗି ରହିଛି। ଆଉ ଏଭଳି ଅବସ୍ଥାରେ ଚଳିତ ବର୍ଷ ଯଦି ବା ସବୁ ସହର ସାରା ସବୁ ଲାଇଟ୍ ଠାରୁ ଆରମ୍ଭ କରି ମୂର୍ତ୍ତି ଠାରୁ ଆରମ୍ଭ କରି ସବୁ ଭଲ ହେଇଛି, କିନ୍ତୁ ଲଘୁଚାପ ଜନିତ ବର୍ଷା ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି ଆଠଗଡ଼ ଦଶହରାକୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।